ଜିଲ୍ଲା ମହିଳା କମିଟିର ପ୍ରଥମ ସାଙ୍ଗଠନିକ ବୈଠକ। ଲୋକ ଜନଶକ୍ତି ପାର୍ଟିର ଜିଲ୍ଲା ମହିଳା କମିଟିର ପ୍ରଥମ କରି ସାଙ୍ଗଠନିକ ବୈଠକ ରାଉରକେଲା ଷ୍ଟେସନ ଏନକ୍ଲେଭଠାରେ ଆୟୋଜନ କରାଯାଇଥିଲା।
ଲୋକ ଆମ ଯୋଗାଯୋଗରେ ଆସିପାରୁନାହାନ୍ତି, ଆମେ ମଧ୍ୟ ଗୋଟେ ଅନଲାଇନରେ ନମ୍ବର ରଖିଛୁ। ଯେଉଁମାନଙ୍କର ଅସୁବିଧା ଅଛି, ସେମାନେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ପ୍ରତି ବ୍ଲକରେ, ଗ୍ରାମାଞ୍ଚଳରେ ଆମେ ଗ୍ରିଭାନ୍ସ ନେବୁ, ଲୋକଙ୍କର କଥା ଶୁଣିବୁ। ଯେଉଁ ଲୋକମାନଙ୍କର କିଛି ଅଛି ଅସୁବିଧା, ତାର ସଲ୍ୟୁସନର ବାଟ ଆମେ ବାହାର କରିବୁ।
ସେଇ ନମ୍ବରରେ?
ସେଇ ନମ୍ବରରେ ଯିବୁ ଏବଂ ଅନଲାଇନରେ ଆମେ ଯିବୁ ଏବଂ ଅନଲାଇନ ନମ୍ବର ଆମର ଯିଏ ରାଜ୍ୟ ସମ୍ପାଦକ ଅଛନ୍ତି, ସେ ଆପଣଙ୍କୁ ଅନଲାଇନର ନମ୍ବର ଦେଇଦେବେ।
ମୁଁ ଆଡ଼ଭୋକେଟ୍ ଲିଙ୍ଗରାଜ ମହାନ୍ତି, ରାଜ୍ୟ ମୁଖ୍ୟ ସାଧାରଣ ସମ୍ପାଦକ ଏଲଜେପିର, ଲୋକ ଜନଶକ୍ତି ପାର୍ଟିର। ବର୍ତ୍ତମାନ ଆମର ବିଶେଷ କରି ଓଡ଼ିଶାରେ ଯେଉଁ ଲୋକ ଜନଶକ୍ତି ପାର୍ଟିର ପ୍ରାଦେଶିକ କାର୍ଯ୍ୟକାରିଣୀ ଅଛି, ଆମେ ପ୍ରତି ଜିଲ୍ଲାରେ ମହିଳାମାନଙ୍କର ସଂଗଠନକୁ ସୁଦୃଢ଼ କରିବା ପାଇଁ ଇଚ୍ଛା କରୁଛୁ। ସେଇଥିପାଇଁ ପ୍ରତି ଜିଲ୍ଲାରେ ମହିଳା କାର୍ଯ୍ୟକାରିଣୀ ବୈଠକ ମାନେ ଆରମ୍ଭ ହେଉଛି।
ମୋ ନାଁ ସ୍ନିଗ୍ଧା ମହାନ୍ତି। ମୁଁ ଲୋକ ଜନଶକ୍ତି ପାର୍ଟି ରାମବିଳାସ ମହିଳା ସେଲ୍ର ଉପସଭାପତି। ଆମେମାନେ ଏଠାରେ ଏକତ୍ରିତ ହେଇଛୁ ଆଜି ଆମର ସଭ୍ୟର ସଂଗଠନର ସଭ୍ୟ ସଂଗ୍ରହ କରିବା, ପ୍ଲସ୍ ଆମର ସଂଗଠନକୁ ପ୍ରତି ଗ୍ରାମ ସ୍ତରକୁ ନେବା ପାଇଁ, ବ୍ଲକରୁ ଗ୍ରାମ ଆଣ୍ଡ ଆପଣଙ୍କ ଇଚ୍ ଆଣ୍ଡ ଏଭ୍ରି ଓମେନ୍ ଯିଏ ଆମର ସଂଗଠନରେ ମିଶିବେ, ଆମ ସାଙ୍ଗରେ ମିଶିବେ, ସବୁ ସୁବିଧା ଅସୁବିଧା ତାଙ୍କର ବୁଝିବା। ଆଉ ସେଥିପାଇଁ ଆମେ ଏକତ୍ରିତ। ଏବେ ଆମ ସଭାପତି ରେଖା ମହାନ୍ତି କିଛି କହିବେ।
ସୁନ୍ଦରଗଡ଼ ଜିଲ୍ଲାର ସଭାପତି ଶ୍ରୀମତୀ ରେଖା ମହାନ୍ତି, ମହିଳା ସେଲର ମହିଳା ମୋର୍ଚ୍ଚାର ସଭାପତି ରହିଛି। ମୁଁ ମୋର ଆଜି ଏଇ ବୈଠକଟି ସୁନ୍ଦରଗଡ଼ ଜିଲ୍ଲାର ରଖିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଏକତ୍ରିତ ହବାର କାରଣ ହେଉଛି ମା ମାନଙ୍କୁ କେମିତି ଆମେ ଆଗକୁ ନବା। ଏକତ୍ରିତ ହବାର ମୁଖ୍ୟ ଉଦ୍ଦେଶ୍ୟ ନାରୀମାନଙ୍କର କେମିତି ଉତ୍ଥାନ ଆଗକୁ ଯିବ। ଉତ୍ଥାନ, ମା ମାନେ ସମସ୍ତେ ଘରେ ରହିଯାଉଛନ୍ତି। କୌଣସି ମା ମାନଙ୍କ ପାଖରେ କ୍ୱାଲିଟି ଥାଇକି ମା ମାନଙ୍କର କିଛି ପରିଚୟ ଆଗକୁ ଆସୁନାହିଁ, ଯୋଉଟା କି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ସୁବିଧା ସୁଯୋଗ ଦିଆଯାଇଛି, ମା ମାନେ କିଛି ପାଇପାରୁନାହାନ୍ତି।
ମୁଁ ଶରତ ଚନ୍ଦ୍ର ରଣବିଡ଼ା, ରାଜ୍ୟ ଉପସଭାପତି, ଲୋକ ଜନଶକ୍ତି ପାର୍ଟିର ଦାୟିତ୍ୱ ନେଇଛି। ଆଜି ଆମର ମହିଳା ସେଲ୍ର ଆଜି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରେ ଆରମ୍ଭ ହେଇଛି ଆମର ସଭା କାର୍ଯ୍ୟ ଏବଂ ଆଗାମୀ ଦିନରେ ଆମେ ବୁଥ ସ୍ତରରୁ, ପଞ୍ଚାୟତ ସ୍ତରରୁ ଆମର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ଆଉ ଆଗକୁ ଘରକୁ ଘର ଆମର ରାମବିଳାସ ପାସୱାନଙ୍କର ଅବଦାନ ଗୁଡ଼ାକ ଘରେ ଘରେ ପହଞ୍ଚେଇ ପାର୍ଟିକୁ ଆମେ ଆଗକୁ ନେବୁ।
ବାବାସାହେବ ଆମ୍ବେଦକର ଓ ରାମବିଳାସ ପାସୱାନଙ୍କ ପଟ୍ଟଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଚିତ୍ତରଞ୍ଜନ ମଲ୍ଲିକଙ୍କ ସମେତ ସଭାପତି ରେଖା ମହାନ୍ତି, ଉପସଭାପତି ସ୍ନିଗ୍ଧା ମହାନ୍ତି, ଅନିତା ନାୟକ, ଜନତା ପ୍ରଧାନ, ଲିଙ୍ଗରାଜ ମହାରଣା ପ୍ରମୁଖ ଅତିଥିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।